ଯେତେବେଳେ ଶନି 25 ନକ୍ଷତ୍ରରେ ଗୋଚର କରେ, ମେଷ ରାଶିର এখন 25th ଗୋଚରକୁ ଯିବ, 25th ନକ୍ଷତ୍ରରେ କ୍ରସ୍ କରିବ। ଏଇଟା ଏଇ 4 ଦିନ ହେଲା ଯାଇଛି। ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ, ପୂର୍ବାଷାଢ଼, ହଁ, ଯାହା ବି ହଉ। ହେଲେ ଆଗ କ'ଣ କରାଏ? ମୂର୍ଖ, ମହାମୂର୍ଖ, ଗଜମୂର୍ଖ, ମୂର୍ଖାଧିରାଜ। ଆଉ ଗୋଟେ ହେଉଛି 25 18। ଏখানে ସେଟା ସିଂହ ରାଶିର ଠାରୁ 8ରେ ଅଛି। ହେଲା ତ ଲୋକକୁ କ'ଣ କରେ? ମୂର୍ଖ, ମହାମୂର୍ଖ, ଗଜମୂର୍ଖ, ମୂର୍ଖାଧିରାଜ। ଶନି ଅଷ୍ଟମରେ ଚାଲିଛି ନା, କଣ୍ଟକ ଶନି। ତ ଏ ଦୁଇଟା ମୂର୍ଖ ହେବେ। ମାନେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ କହିବା ଉଚିତ, କ'ଣ ନ କହିବା ଉଚିତ, they don't know. ଆଉ ଏଇଠି ସବୁଠୁ ବେଷ୍ଟ ଯଦି କିଛି ଶିଖବାର ଅଛି, ଦେଖବାର ଅଛି, ଜାଣବାର ଅଛି, ଟ୍ରମ୍ପୁ ଚାଚା ଯାହା ନାଟକ କରୁଛି। ରାତିରେ ହଜବେଣ୍ଡ ୱାଇଫ୍କୁ ଭେନେଜୁଏଲାରୁ ଉଠେଇ ଆଣିଲା, ଇରାନକୁ କହୁଛି ମାରିଦେବି, ଫେର ଏଠି ଯାଇ ନାହିଁ କହୁଛି ଗ୍ରୀନଲାଣ୍ଡ ନେଇଯିବି, ଫେର କହୁଛି ଟ୍ୟାରିଫ୍ 50 ଲଗେଇଥିଲି, 50 500 ଲଗେଇଦେବି। ଦେଖୁଛ ନା କେନ୍ତା ବାୟା ପାଗଳ ଅବସ୍ଥା ଅଛି ସିଂହ ରାଶି, ସିଂହ ଲଗ୍ନ ତାର। ସେଇଟା ଏବେ ସେ ଯେଉଁ ପ୍ଲାଣ୍ଟରେ କାମ କରୁଥିଲେ ଏନ୍ତା 5 ଜଣ ବସିକିନା, ମାନେ ବାଡ଼ିଟାକୁ ସେଇ ଜାଗାରେ ଲଗେଇଛି, ଯଦି ଫେଲ୍ ଖାଇଲା ଉଲ୍ଟିକିନା ତାହାରି ମୁଣ୍ଡରେ ପିଟି ହେବ ଆଉ ମରିଯିବ ଏଠି। କିନ୍ତୁ ଗ୍ରହ ନଟଉଛନ୍ ନା, ତ 5ଟା ଯାକ ଲୋକ ତାଙ୍କର ଭିତରେ ଯିଏ ବସ୍ ସିଏ ହେଉଛି ସିଂହ ରାଶିଆ। ଆଉ ଯେତକ ଯାକ କାଳିଦାସ କାମ, କାଳିଦାସ ମାନେ ବୁଝୁଛୁ, ଗଛରେ ଚଢ଼ବ ଉଲ୍ଟା ଆଡ଼ୁ କାଟବ। ତ ଇଖିଣ ମେଷ ରାଶି ଆଉ ସିଂହ ରାଶି ବାଲା ଗଛରେ ଉଲ୍ଟା ଚଢ଼ବେ ଆଉ କଚ କଚ କାଟବେ, ବୁଝୁଛୁ? ଦୁଇ ଜଣ ଯାକ କନସେପ୍ଟ ବୁଝୁ। ଆଉ ଏମାନେ ସବୁ ଉଲ୍ଟା ସିଧା କଥା, ଉଲ୍ଟା ସିଧା କାମ ଆଉ ଉଲ୍ଟା ସିଧା କରିବେ। କାହିଁକି ନା ତାକୁ ଶନି ଅଲରେଡ଼ି ମୂର୍ଖ ବନେଇଛି। ନେଇ ଦେଇକି ସିଂହ ଘରେ କେତୁ ହେଉଛି ମୁଣ୍ଡଲେସ୍। ବୁଝ କାହିଁକି ଏମିତି ହେଉଛି। କେତୁର ମୁଣ୍ଡ ନାହିଁ, ସେ ଯାହା କରିବ ଇମୋସନ୍, ତାର ଭାବନା ଆସିଲା। ଏ ଟ୍ରମ୍ପ ଫୋନ୍ କଲା, ଖୁମୁ ଏ ଖୁମୁ ନାଇଁ, ଆଉ ମୁଁ ଆଟାକ୍ ଫାଟାକ୍ କରିବି ନାହିଁ, ହଁ ମୁଁ ଯାଉଛି, ହଁ ଭାଗିଛି। ଫେର ଫୋନ୍ କରୁଛି, ମାରେଇ ଦେବି ତତେ, ଜାଣିଥା, ପୁରା ଇରାନ ଫିରାନ ଥିବ ହିଁ ନାହିଁ, ଉଡ଼େଇ ଦେବି ସବୁ। କେଉଁଠୁ କହୁଛି? ଇମୋସନ୍, ବ୍ରେନ୍ ନାଇଁ ନା, ଆଉ ଭେଜା କାମ ନାଇଁ କରବାର। ଏଇଟା ସିଂହ ରାଶିଆ କେନ୍ତା କହୁଛି, ମାରବି ମାନେ କହନି, ମାଝି ଭାଗ ଘର ଛାଡ଼ିକିନା, ଛୁଆ ପିଲା ନେଇଯା, ଏଗା ମୋର ଛୁଆ ନୁହନ୍ କହିବ। ସିଂହ ରାଶିଆ ଡାଇଲଗ୍ ଶୁଣ। ଆଉ ଗୋଟେ ସିଂହ କାଲି ଫୋନ୍ କରିଥିଲା, କି କହୁଛି, ଏ ସବୁ ଘର ଦ୍ୱାର ବିକିଦିଅ। ଆଉ ନିଜେ ଏଖେନ୍ ସିଂହ ରାଶି ପାରାଲିସିସ୍ ଆଟାକ୍ ହେଇଗଲା, ପଡ଼ିଗଲା। କେତୁ ବସିଛି ସେଠି, ସିଆଡ଼େ ମୀନ ଘରେ ଶନି ବସିଛି। ଏ ଦୁଇ ଜଣ ହେଭି ଏଫେକ୍ଟ, ହେଭି। ଏବେ ଦେଖ, ସେ ଲୋକଟା 5 ଜଣ ମିଶିକିନା ଗୋଟେ ଇଞ୍ଜିନଟାକୁ ସେଟ୍ ଫିଟିଂ କରୁଛନ୍, ଗୋଟେ ମେସିନ୍ଟାକୁ, ଯେଉଁଟା ଜେନେରାଲ ଡେରେ ଅଧା ଘଣ୍ଟାରେ ଫିଟିଂ ହେଇଯିବା କଥା। 25ଟା ନଟ୍ ଖୋଲିବୁ, ଫିଟିଂ କରିଦେବୁ। 6 ଘଣ୍ଟା ହେଲା, 4 ଜଣ ଯାକ ସେଠି ଠିଆ ହେଇଛି ଆଉ 4 ଜଣ ଯାକ ଭକୁଆ। ମୋ ଠିକ୍ ଫୋନ୍ ହେଲା, ମୁଁ କହିଲି ଶୁଣ, ସେଠି ଦେଖ ତ ଟ୍ରମ୍ପ କିଏ ଥିବ। କହିଲେ ହଁ ଆଜ୍ଞା, ଗୋଟେ ଟ୍ରମ୍ପ ଅଛି ଏଠି, ଯେତେ ସବୁ ଉଲ୍ଟା ସିଧା କରାଉଛି। କହିଲେ ତାକୁ ଭଗାଅ ଏଠି। ତାକୁ ଭଗେଇଲେ। ମୁଁ କହିଲି ତାରପରେ ଦେଖ ଗୋଟେ ମେଣ୍ଢାଟେ ଥିବ ଏଠି, ପକ୍କା ଥିବ, ନହେଲେ ଏ 4 ଘଣ୍ଟା ଯିବାର ନାହିଁ, ଅଧା ଘଣ୍ଟାର କାମ। ମେଣ୍ଢାକୁ ଭଗା ସେଠୁ। ମେଣ୍ଢା ରାଶିକୁ ଭଗେଇଲେ। 3 ଜଣ ଯାକ ଲଗେଇକି କାମ କଲେ। ବିଶ୍ୱାସ କରିବୁ, ଅଧା ଘଣ୍ଟାରେ ଫିଟିଂ ଫାଇନାଲ୍। ମୋତେ ଫୋନ୍ କଲେ, ଆଜ୍ଞା ହେଇଗଲାଣି। ହଁ ଯା କର।